ପଞ୍ଝାରେ ବାଇକ୍ ଲୁଟେରା ଗ୍ୟାଙ୍ଗ। ୬ ବାଇକ୍ ଚୋରଙ୍କ ସମେତ ଚୋରା ବାଇକ୍ କିଣୁଥିବା ୨ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 30ଟି ବାଇକ୍ ଜବତ ହୋଇଛି। ଉଦ୍ଧାର ବାଇକ୍କୁ ମାଲିକମାନଙ୍କୁ ଫେରାଇ ଦେଇଛି କମିଶନରେଟ୍ ପୋଲିସ।
ରାଜଧାନୀରେ ଚାଲିଛି ଲୁଟେରା ରାଜ। ଜନଗହଳିପୂର୍ଣ୍ଣ ସ୍ଥାନରେ ବି ଲୁଟିବାକୁ ପଛାଉ ନାହାନ୍ତି ଲୁଟେରା। ଦଳବଳ ହୋଇ ଆସୁଛନ୍ତି ଆଉ ବାଇକ୍ ଧରି ଫେରାର ହୋଇଯାଉଛନ୍ତି, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଇଏ ହେଉଛି ଭରତପୁର ଥାନା କଳିଙ୍ଗ ବିହାର ଅଞ୍ଚଳର ଦୃଶ୍ୟ। ଏକ ବିବାହ ଭୋଜି ଚାଲିଥିବା ବେଳେ 5ରୁ 6 ଜଣ ଏକାଠି ଆସି 4ଟି ବାଇକ୍ ଲୁଟି ନେଇଛନ୍ତି। ଏନେଇ ଭରତପୁର ଥାନାରେ ଏତଲା ପରେ ଛାନଭିନ କରିଥିଲା ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ରାକେଟରେ ସମ୍ପୃକ୍ତ 6 ବାଇକ୍ ଚୋର ଗିରଫ ହୋଇଛନ୍ତି। ସ୍ପେଶାଲ ସ୍କ୍ୱାଡ୍ ସହାୟତାରେ ଲୁଟେରାମାନଙ୍କୁ ବାନ୍ଧିଛି ଭରତପୁର ଥାନା ପୋଲିସ। ଚୋରା ବାଇକ୍ କିଣୁଥିବା 2 ଜଣ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଲୁଟେରାମାନଙ୍କ ନିକଟରୁ 30ଟି ବାଇକ୍ ଜବତ ହୋଇଛି। ତା ମଧ୍ୟରୁ 6ଟି ବାହାର ଜିଲ୍ଲାର ହୋଇଥିବା ବେଳେ 24ଟି ଭୁବନେଶ୍ୱରର ବୋଲି ଜଣାପଡ଼ିଛି।
ଆଉ କଠିନ ପରିଶ୍ରମ ପରେ, ଆନାଲିସିସ୍ ପରେ ଆମେ ମୋଟ 8 ଜଣଙ୍କୁ ଗିରଫ କରିଛୁ। ଏଇ ଯେଉଁ 8 ଜଣ ଗିରଫ ହେଲେ, ତା ଭିତରୁ 6 ଜଣ ହାବିଚୁଆଲ ଯେଉଁ କହନ୍ତି ମୋଟରସାଇକେଲ ଲିଫ୍ଟର, ଆଉ 2 ଜଣ ହେଉଛନ୍ତି ରିସିଭର ଅଫ୍ ଷ୍ଟୋଲେନ୍ ପ୍ରପର୍ଟି। ଏଇଭଳି ମୋଟ 8 ଜଣଙ୍କୁ ଆମେ ଗିରଫ କରିଛୁ। ଆଉ ସବୁଠୁ ବଡ଼ କଥା ହେଲା, ତାଙ୍କ ପାଖରୁ 30ଟା ମୋଟରସାଇକେଲ, 30 ମୋଟରସାଇକେଲ ଆମେ ସିଜ୍ କରିଛୁ।
ଭୁବନେଶ୍ୱରରୁ ବାଇକ୍ ଲୁଟ୍ ପରେ ଲୁଟେରାମାନେ ସେଗୁଡ଼ିକୁ ନୟାଗଡ଼, ବୌଦ୍ଧ, ବ୍ରହ୍ମପୁର, କନ୍ଧମାଳରେ ଶାଗମାଛ ଦରରେ ବିକ୍ରି କରୁଥିଲେ। ପୋଲିସ ଜବତ କରିଥିବା ବାଇକ୍ଗୁଡ଼ିକୁ ମାଲିକଙ୍କୁ ଫେରାଇ ଦେଇଛି। ଗୋଟିଏ ଦିନରେ 16 ଜଣଙ୍କୁ ସେମାନଙ୍କ ଗାଡ଼ି ଫେରାଇଛି କମିଶନରେଟ୍ ପୋଲିସ। ଚୋରି ଯାଇଥିବା ଜିନିଷ ପାଇବା ପରେ ଖୁସି ଜାହିର କରିଛନ୍ତି ରାଜଧାନୀ ବାସିନ୍ଦା।
ଆଉ ସବୁଠୁ ଖୁସି କଥା ହେଲା ଯେ ଏଇ ଯେଉଁ ମୋଟରସାଇକେଲ ଚୋରି ହେଇଥିଲା, ଯେଉଁ ବନ୍ଧୁମାନଙ୍କର ଚୋରି ହେଇଥିଲା, ତାଙ୍କ ଭିତରୁ 15 ଜଣ ବନ୍ଧୁ ଆଜି ଏଠି ଉପସ୍ଥିତ ଅଛନ୍ତି, ଯାହାଙ୍କୁ କି ଆଜି ଆମେ ଏଇ ଯେଉଁ ରିକଭରି ହେଇଥିବା ମୋଟରସାଇକେଲ ଫେରେଇବୁ।
ଗିରଫ 6 ଲୁଟେରାଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ମାମଲା ରହିଛି। ତେବେ ଗ୍ୟାଙ୍ଗର ଅନ୍ୟ 2 ସଦସ୍ୟ ଫେରାର ଅଛନ୍ତି। ସେମାନଙ୍କୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।